ସରିଲା ମତଦାନ ପ୍ରକ୍ରିୟା, ଆରମ୍ଭ ହେଲା କଳ୍ପନା ଜଳ୍ପନା। ଆମ ସହିତ ଅଛନ୍ତି ଲୋକସଭା ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର। ବଲାଙ୍ଗୀର ଆସନକୁ ନେଇକରି କ'ଣ କହୁଛନ୍ତି, କେତେ ଆଶା ରଖିଛନ୍ତି ବାନ୍ଧି ମନ ଭିତରେ, କିଭଳି ଭୋଟ ପ୍ରକ୍ରିୟା ରହିଥିଲା, କ'ଣ କହୁଛନ୍ତି ସାର୍? କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯାହାକୁ ଏକ ମାସ ଧରି ଯେଉଁ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିଲା, ତାପରେ ମତଦାନ ପ୍ରକ୍ରିୟା ତାହା ବି ସରିଲା। ବର୍ତ୍ତମାନ ଏବେ ଛାତିରେ ଧଡ଼କଣ କେତେ ବଢ଼ିଛି, କ'ଣ କହିବେ ସାର୍?
ଦେଖନ୍ତୁ, ଧଡ଼କନ କିଛି ନାହିଁ। ଆମେ ଦେଖିଛୁ ଲୋକଙ୍କର କେମିତି ସମର୍ଥନ ରହି ଆସିଥିଲା। ଏଇ ଯେଉଁ ନିର୍ବାଚନ ପ୍ରଚାର ସମୟରେ କର୍ମୀଙ୍କ ମହଲରେ ଆମେ ଦେଖିଲୁ ଉତ୍ସାହ ଥିଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଲୋକଙ୍କର ଭିତରେ ଉତ୍ସାହ ଥିଲା, ଲୋକେ ଚାହୁଁଥିଲେ ପରିବର୍ତ୍ତନ। ଯେଉଁଠୁକୁ ଯାଇଛୁ ଆମେ ଦେଖିଛୁ ଲୋକ ସହଯୋଗ ସମର୍ଥନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଏ ଯେଉଁ ଦୀର୍ଘ ଦିନ ଧରିକି ଏଠି ବିଜେଡ଼ିର ସରକାର ରହି ଆସିଥିଲା, ତା ସହିତ ମିଶିକି 9 ବର୍ଷ ବିଜେପି ବାଲା ଶାସନ କରିଥିଲେ, ତାଙ୍କର ବିରୁଦ୍ଧରେ ବି ଗୋଟେ ଜନମତ ସୃଷ୍ଟି ହେଇଥିଲା। ବିଭିନ୍ନ ଜାଗାରେ ସେମାନେ ଲୋକଙ୍କର ଅପୋଜିସନର ସମ୍ମୁଖୀନ ହେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ବହୁତ ଆଶାବାଦୀ, କଂଗ୍ରେସ ଦଳ ଭଲ କରିବ। ବିଧାନସଭା, ଲୋକସଭା ସବୁଥିରେ ଆମେ ବିଜୟୀ ହେବୁ।
ସାର୍, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ 7ଟି ବିଧାନସଭା ମଧ୍ୟରୁ ତା ଭିତରୁ ବଲାଙ୍ଗୀର ଗୋଟେ ହେଉଛି କଂଗ୍ରେସ ଗଡ଼ ହାତକୁ ଯାଇଥିଲେ, ବାକି ସବୁ ଗୋଟେ ବିଜେପି ରହିଥିଲା ସମୟରେ ଅନ୍ୟଟି ରହିଥିଲା 5ଟିରେ ବିଜେଡ଼ି। ତାପରେ ସିଧାସଳଖ ବିଜେଡ଼ି ଆସନ ୱିନ୍ କରିକି ଆସିଛି, ତାର ଗଡ଼ ବୋଲି ଗୋଟେ ପ୍ରକାର ଲୋକଙ୍କ ମୁହଁରୁ ବାହାରୁଛି। ଆଉ ସେ ବଲାଙ୍ଗୀରରେ ବର୍ତ୍ତମାନ ଆପଣଙ୍କ ବାପା ବିଧାୟକ ପ୍ରାର୍ଥୀ ଅଛନ୍ତି, ଆପଣ ଲୋକସଭା ପ୍ରାର୍ଥୀ ଅଛନ୍ତି। ଏ ଲୋକଙ୍କର ସମସ୍ୟାକୁ ଚ୍ୟାଲେଞ୍ଜ ହିସାବରେ କେତେ ନେଇଛନ୍ତି ଆପଣ, ଆଉ ଏ ଗଡ଼କୁ ବଞ୍ଚାଇବା ପାଇଁ କିଭଳି ଆପଣ ଆସନକୁ ବଜାୟ କରିପାରିବେ?
ଦେଖନ୍ତୁ, ଗତ ଥର ଯାହା ବି ଫଳାଫଳ ଥିଲା, ମୁଁ ଭାବୁଛି ଏଥର ଟୋଟାଲି ତାର ରିଭର୍ସ ହେବାକୁ ଯାଉଛି। ମ୍ୟାକ୍ସିମମ୍ ଆସନରେ କଂଗ୍ରେସ ଜିତିବାକୁ ଯାଉଛି। ଏଇଠି ଚ୍ୟାଲେଞ୍ଜ ହେଲା, ଦେଖନ୍ତୁ, ଦୀର୍ଘ ସମୟ ଧରିକିରି ଆମର ଏରିଆ ନେଗ୍ଲେକ୍ଟେଡ଼ ହେଇକି ରହିଆସିଛି। ଆମର ଅଞ୍ଚଳରୁ ଦାଦନ ଯାଉଛନ୍ତି, ଏଇଠି ରୋଜଗାର ନାହିଁ ଯୁବକମାନଙ୍କୁ, ଏଇଠି ଚାଷୀମାନଙ୍କର ଅବସ୍ଥା ବହୁତ ଖରାପ। ତ ଲୋକେ ଚାହୁଁଥିଲେ ଗୋଟେ ସରକାର ଏମିତି ଆସୁ, ଗୋଟେ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ବି ଜିତିକି ଆସୁଛନ୍ତି ସେମାନେ ତାଙ୍କର ଯେ ସମସ୍ୟା ଉତ୍ଥାପନ କରିପାରିବ, ଲଢ଼େଇ କରିପାରିବ, ସେମିତି ଲୋକଙ୍କୁ ବାଛିବାକୁ ଯାଉଛନ୍ତି ଲୋକେ, ଆଉ ସରକାର ବି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଇଠୁ ଯେଉଁ ରିପ୍ରେଜେଣ୍ଟେଟିଭ୍ସ ଯାଇଛନ୍ତି ସେମାନେ ଆମର ଅଞ୍ଚଳର ଅଧିବାସୀ ନୁହନ୍ତି। ଯିଏ ବି ପୂର୍ବ ଦିନରେ ସାଂସଦ ଭାବେ ଯେଉଁ ପ୍ରାର୍ଥୀ ଗୁଡ଼ାକ ଯାଇଛନ୍ତି, ସେମାନେ ଏଇଠି ରହୁନାହାନ୍ତି, ଏଇଠି ତାଙ୍କର ବିଲଙ୍ଗିଙ୍ଗନେସ୍ ନାହିଁ। ତ ସେମାନେ ଆମର ଅଞ୍ଚଳର ଅସୁବିଧା ଉପରେ ତାଙ୍କର ଜ୍ଞାନ ନାହିଁ।
କେତେଟା ସିଟ୍ରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି, ଆଉ କେତେ ବ୍ୟବଧାନରେ ଆପଣ ଜିତିବାକୁ ଆଶା?
ଦେଖନ୍ତୁ, ଆମେ କଂଗ୍ରେସ ନିଶ୍ଚିତ ଭାବରେ 4ରୁ 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜିତିବ ବୋଲି ଆମେ ଆଶାବାଦୀ। ବ୍ୟବଧାନ ବି ଭଲ ରହିବ।
କେତେ କେତେ ହଜାର ଆଶା ଯଦି କରିପାରିବା?
ସେମିତି ସ୍ପେକୁଲେଟ୍ କରିହେବ ନାହିଁ, but we are expecting very good result in parliament and both assemblies.
ନିର୍ବାଚନ ପ୍ରଚାର ପ୍ରଚାରରେ ଆପଣଙ୍କ ଯେତିକି ନିର୍ବାଚନ ମଣ୍ଡଳୀ ଥିଲା ସବୁ କଭର ହେଇଥିଲା ନା କିଛି ବାକି ଥିଲା କି ନା କିଛି ରହିଥିଲା?
ସବୁ ନିର୍ବାଚନ ମଣ୍ଡଳୀ ତ ନିଶ୍ଚିତ ଭାବେ କଭର ହେଇଛି, ପ୍ରାୟ ପ୍ରତ୍ୟେକ ବ୍ଲକ ବି କଭର ହେଇଛି, କିନ୍ତୁ ସବୁ ଗାଁ ଯିବା ସମ୍ଭବ ହେଇପାରିନି, ଯେହେତୁ ସ୍ୱଳ୍ପ ସମୟ ଥିଲା, ବହୁତ ବଡ଼ ଏରିଆ ଥିଲା। କିନ୍ତୁ ଆମେ ଆମର ମେସେଜ ପହଞ୍ଚେଇଛୁ ଭୋଟରଙ୍କ ପାଖରେ, ଲୋକ ବିଭିନ୍ନ ମାଧ୍ୟମରେ ଭୋଟରଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ।
କେତେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଥିଲା ଲୋକଙ୍କ ପାଖରୁ ଯେତେବେଳେ ଆପଣ ନିର୍ବାଚନ ପ୍ରଚାର ପାଇଁ ଯାଉଥିଲେ ଭୋଟ ମାଗିବା?
ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଥିଲା ସବୁ ମ୍ୟାକ୍ସିମମ୍ ଏରିଆକୁ ଯାଇକି ଲୋକଙ୍କ ପାଖରେ ମିଶିବା, ସେଇଟା ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଥିଲା। ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏତେ କମ୍ ସମୟରେ ସବୁ ଗାଁକୁ ଯାଇକି ଲୋକଙ୍କୁ ମିଶିବା କଷ୍ଟକର ଥିଲା। ଲୋକଙ୍କ ଡିମାଣ୍ଡ ଥିଲା ସବୁ ଗାଁକୁ ଆସିବା ପାଇଁ, କିନ୍ତୁ ମୁଁ ଦୁଃଖିତ, ମୁଁ ଯାଇପାରିଲି ନାହିଁ। କିନ୍ତୁ ମୁଁ ଆଶା କରୁଛି ଲୋକେ ନିଶ୍ଚିତ ଭାବେ ତାଙ୍କର ସମର୍ଥନ କରିଥିବେ ଆଉ କଂଗ୍ରେସ ଜିତିକି ଆସିବ।
ସାର୍, ମୋର ଗୋଟେ ଶେଷ ପ୍ରଶ୍ନ। ଏଥର ନିର୍ବାଚନରେ ଗତ ନିର୍ବାଚନ ଅପେକ୍ଷା 2000 ସବୁ ଜାଗାରେ ଦେଖିବାକୁ ମିଳିଲା ନାଚ ଗୀତ ସହିତ ବ୍ୟାଣ୍ଡ ବାଜା ଏବଂ ଭୋଜି ଭାତର ଆକଳନ। ନିର୍ବାଚନ କମିଶନର ଅନେକ କିଛି କଟକଣା ଜାରି କରିଛନ୍ତି ହିସାବ ନିକାଶର, ଆକୁ ଆପଣ କିଭଳି ଆକଳନ କରୁଛନ୍ତି? ଯାହା ଏଇ ନିର୍ବାଚନରେ ଦେଖିବାକୁ ମିଳିଛି ତାର ହିସାବ ନିକାଶ କ'ଣ କ'ଣ ପ୍ରକୃତରେ ଠିକ୍ ନା କେମିତି, ଆପଣ କେମିତି ଅନୁମାନ କରୁଛନ୍ତି?
ନିର୍ବାଚନ କମିଶନର ଯଦି କଥା କହୁଛନ୍ତି, ଆପଣ ମୂଳ ଜିନିଷରୁ ଉତ୍ଥାପନ କରୁନାହାନ୍ତି। ମୂଳ ଜିନିଷ ହେଲା ଯେଉଁ ସରକାରୀ ଦଳର ଯେତେ ବି ପ୍ରାର୍ଥୀ ଅଛନ୍ତି ବିପୁଳ ମାତ୍ରାରେ ସେମାନେ ଅର୍ଥ ବଳ ପ୍ରୟୋଗ କରିଛନ୍ତି, ସେଇଟା ହିଁ ମୁଖ୍ୟ ସମସ୍ୟା। କେଉଁ ଜାଗାରେ ନାଚ ଗୀତ ହେଲା, ୱାର୍କର ମାନେ ଉତ୍ସାହିତ ହେଇକି କରୁଥାଇ ପାରନ୍ତି, ସେଇଟା ତ ଗୋଟେ ପ୍ରାର୍ଥୀ ତ କଣ୍ଟ୍ରୋଲ ବିଶେଷ କରିପାରିବ ନାହିଁ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଲା ଯେ ସରକାରୀ ଦଳ ପ୍ରବଳ ମାତ୍ରାରେ ଅର୍ଥ ବଳ ପ୍ରୟୋଗ କରିଛନ୍ତି।
ନିହାତି ଯେପରି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଲୋକସଭା ପ୍ରାର୍ଥୀ ବଲାଙ୍ଗୀର ସମରେନ୍ଦ୍ର ମିଶ୍ରଙ୍କଠାରୁ ଖୋଲା କଥା ଯେ ସିଧାସଳଖ ଭୋଟ ଦେଲା ପରେ ସେ ଆଶ୍ୱସ୍ତ ଅଛନ୍ତି ଜିତିବା ପାଇଁ ଏବଂ 3ରୁ 4ଟି ବିଧାନସଭା ଆସନ ସହିତ ଲୋକସଭା ଆସନକୁ ମଧ୍ୟ ହତିଆର କରିପାରିବେ। ତେବେ ଦେଖିବାକୁ ବାକି ରହିଲା ଭୋଟ ଗଣତି ପରେ କ'ଣ ବାହାରୁଛି ରେଜଲ୍ଟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।